ବର୍ତ୍ତମାନର ବଡ଼ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ସେହିପରି ଆଜି ମଧ୍ୟ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତା 1 ତାରିଖ ବେଳକୁ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ସେହି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ 2 ତାରିଖ ଦିନ ସପ୍ତମୀ ଅବସରରେ ସାରା ଉପକୂଳ ଓଡ଼ିଶା ବର୍ଷାରେ ଭିଜିବ। ସେହିପରି ଅଷ୍ଟମୀ ଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ସୂଚନା ମୁତାବକ 2 ତାରିଖ ଦିନ ସମସ୍ତ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାରେଣ୍ଟ ଜାରି ହୋଇଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ସମେତ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 3 ତାରିଖ ବା ମହାଅଷ୍ଟମୀ ଅବସରରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ସେହିପରି ଏଥିସହ ଅବଶିଷ୍ଟ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଆଜି ରାଜଧାନୀରେ ପାଗ ଆଂଶିକ ମେଘୁଆ ରହିବା ସହ ମଝିରେ ମଝିରେ ବର୍ଷା ହୋଇପାରେ। ସେହିପରି ଦିନର ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ରହିବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେପଟେ ଟଳିଲା ଟେନସନ, କାହିଁକିନା ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ମିଳିଲା ଆହୁରି ମାସେ ମହଲତ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମୟସୀମାକୁ ନେଇ ଛାନିଆ ହୋଇଯାଇଥିବା ଗାଡ଼ି ଚାଳକଙ୍କୁ ମିଳୁଛି ସାମାନ୍ୟ ଆଶ୍ୱସ୍ତି, କାହିଁକିନା ସେମାନଙ୍କୁ ମିଳୁଛି ଆହୁରି ମାସେ ମହଲତ। ଫଳରେ ପୁରୁଣା ନମ୍ବର ପ୍ଲେଟ୍ ଥିଲେ ବି ଆସନ୍ତାକାଲିଠୁ ଆଉ ଗଣିବାକୁ ପଡ଼ିବନି ଜୋରିମାନା। କାହିଁକି ନା ଆଜି ଏ ସଂକ୍ରାନ୍ତ ମାମଲାରେ ଶୁଣାଣି ହାଇକୋର୍ଟରେ ଚାଲିଥିବା ବେଳେ ନିଜ ଆଡ଼ୁ ମାସେ ସମୟସୀମା ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ନିଜ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ସମୟ ପାଇପାରିଛନ୍ତି ଗାଡ଼ି ଚାଳକ। ଏନେଇ ଆଜି ରାଜ୍ୟ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିବେ। ଏଥିସହିତ ସ୍ଲଟ୍ ବୁକିଂ ପାଇଁ ପ୍ରବଳ ଭିଡ଼ ଥିବାରୁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଛି। ସେହିପରି ମଧ୍ୟ ଆବଶ୍ୟକ ସ୍ଥଳୀରେ କ୍ୟାମ୍ପ କରାଯିବାର ମଧ୍ୟ ବ୍ୟବସ୍ଥା ହୋଇପାରେ। ସେହିପରି ଆସନ୍ତା ଅକ୍ଟୋବର 26 ତାରିଖ ବେଳକୁ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏଥିମଧ୍ୟରେ ଭିତ୍ତିଭୂମି କିପରି ସୁଦୃଢ଼ କରାଯାଉଛି, ଲୋକମାନଙ୍କ ସମସ୍ୟା କେତେ ମାତ୍ରାରେ ସୁଧୁରି ପାରୁଛି, ତାହା ମଧ୍ୟ ତର୍ଜମା କରାଯିବ। ସେହିପରି ମାସକର ମହଲତ ପାଇଁ ଗାଡ଼ି ଚାଳକ ଆଶ୍ୱସ୍ତ ହୋଇଥିବା ବେଳେ ଏହା ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି। ସେହିପରି ସୂଚନାଯୋଗ୍ୟ ଯେ ଯେଉଁମାନଙ୍କର ଗାଡ଼ିର ଶେଷ ଅଙ୍କ 1, 2, 3, 4 ରହିଥିଲା, ସେମାନଙ୍କର ଛାତିରେ ଛାନିଆ ପଶିଥିଲା। କାରଣ ନୂଆ ନମ୍ବର ପ୍ଲେଟ୍ ନ ଲଗାଇଲେ କିମ୍ବା ସ୍ଲଟ୍ ବୁକିଂ ନ କରିଥିଲେ ଆସନ୍ତାକାଲିଠୁ ମୋଟା ଅଙ୍କର ଦଣ୍ଡ ଗଣିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସଫା ସଫା କୁହାଯାଇଥିଲା। ତେଣୁ ଗାଡ଼ି ଘରେ ରଖି ନ ବାହାର କରି ଫାଇନ୍ ଗଣିବା ନେଇ ସେ ଦ୍ୱନ୍ଦ୍ୱରେ ଥିଲେ ଗାଡ଼ି ଚାଳକ। ହେଲେ ହାଇକୋର୍ଟରେ ଶୁଣାଣି ପରେ ଆଜି ସେ ଦ୍ୱନ୍ଦ୍ୱ ଦୂର ହୋଇଛି ଓ ସାଧାରଣ ଲୋକେ ଆଶ୍ୱସ୍ତି ହୋଇଛନ୍ତି। ସେହିପରି ଏହି ମାମଲାରେ ଶୁଣାଣି କରି ଆବଶ୍ୟକ ଭିତ୍ତିଭୂମି ବିନା ଡେଡଲାଇନ୍ ଧାର୍ଯ୍ୟ ନାପସନ୍ଦ କରିଥିଲେ ହାଇକୋର୍ଟ। ସେହିପରି ଗାଡ଼ି ଚାଳକମାନେ ସ୍ଲଟ୍ ବୁକିଂ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସମୟସୀମା ବୃଦ୍ଧି କରିହେବ କି ନାହିଁ ସେ ସମ୍ପର୍କରେ ଜଣାଇବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସେହିପରି ଭିତ୍ତିଭୂମି ନଥାଇ ଡେଡଲାଇନ୍ କିଭଳି ଦେଲେ ବୋଲି ମଧ୍ୟ କୋର୍ଟ ପଚାରିଥିଲେ। ତା ଛଡ଼ା ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନଥିବାରୁ ନୂଆ ନମ୍ବର ପ୍ଲେଟ୍ ବୁକ୍ କରିବା ସମ୍ଭବ ହେଉନାହିଁ। ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ଅବଗତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଏହି ମାମଲାରେ ଆଜି ଶୁଣାଣି ହୋଇଥିବା ବେଳେ ଗାଡ଼ି ଚାଳକଙ୍କୁ ମିଳିଛି ଆଶ୍ୱସ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡଧାରୀଙ୍କ ପାଇଁ ଖରାପ ଖବର, କାହିଁକି ନା ଲିଷ୍ଟରୁ କଟିଯିବ ଆପଣଙ୍କ ନାଁ। ତେବେ ଚାଲନ୍ତୁ ଜାଣିବା କାହିଁକି। ରାସନ କାର୍ଡକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଦୁହେଁ କଠୋର ହେଉଛନ୍ତି। କାହିଁକି ନା ଗୋଟିଏ ପଟେ କେନ୍ଦ୍ର ସରକାର ମାଗଣା ରାସନ ଯୋଜନାକୁ ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇଥିବା ବେଳେ ଆଉ ଗୋଟିଏ ପଟେ ରାସନ କାର୍ଡରେ ନେଉଥିବା ଅନିୟମିତତାକୁ ରୋକିବା ପାଇଁ କଠୋରତା ପ୍ରଦର୍ଶନ କରିଛନ୍ତି। ସେହିପରି ପ୍ରଥମେ ରାସନ କାର୍ଡକୁ ଫେରାଇବାକୁ ନେଇ ଅନେକ ଖବର ଆସୁଥିଲା, ଯେଉଁଥିରେ ସରକାର ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ରାସନ କାର୍ଡ ଫେରାଇ ନେଇଯାଉଥିବା କଥା କୁହାଯାଉଥିଲା। କିନ୍ତୁ ପରେ ସରକାର ଏହାକୁ ନେଇ ନିଜର ବୟାନ ଦେଇଥିଲେ ଯେ କାର୍ଡ ଫେରାଇ ନେବାକୁ କୌଣସି ଆଲୋଚନା କରାଯାଇ ନାହିଁ। କିନ୍ତୁ ଏବେ ସରକାର ପୁଣି ଆକ୍ସନ ମୋଡକୁ ଆସିଛନ୍ତି ନା ସରକାର ଏବେ ପୁଣି ଅଯୋଗ୍ୟ ହିତାଧିକାରୀଙ୍କ ପ୍ରତି କଠୋରତା ପ୍ରଦର୍ଶନ କରିଛନ୍ତି ଓ ସେମାନଙ୍କର ନାଁ ଲିଷ୍ଟରୁ କାଟିବାରେ ଲାଗିଛନ୍ତି। ସେହିପରି ସେମାନଙ୍କ ମଧ୍ୟରେ ଏପରି ଲୋକ ଅଛନ୍ତି ଯେଉଁମାନେ ଗରିବ ହୋଇ ମଧ୍ୟ ଏହାର ଲାଭ ଉଠାଇ ପାରୁନାହାନ୍ତି।
2021 ଜନଗଣନା ଅନୁସାରେ ସରକାରଙ୍କର ରାସନ କାର୍ଡ ତିଆରିର ଲକ୍ଷ୍ୟ ପୂରଣ ହୋଇଛି। ସେହିପରି ଏବେ ନୂଆ କାର୍ଡ ତିଆରି କରାଯାଉନାହିଁ। ଏହି ପରିସ୍ଥିତିରେ ସରକାର କେବଳ ଆବଶ୍ୟକ ଥିବା ଲୋକମାନଙ୍କୁ ମାଗଣା ରାସନର ଫାଇଦା ଦେବାକୁ ଅଯୋଗ୍ୟଙ୍କ ନାଁ କାଟି ସେଠାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଡ଼ିବାରେ ଲାଗିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ଦେଲେ ଦଶହରା ଭେଟି, ଏଣିକି ଗ୍ରାହକମାନଙ୍କୁ ପୋଷ୍ଟ ଅଫିସ ସ୍କିମରେ ମିଳିବ ଅଧିକ ସୁଧ। ବର୍ତ୍ତମାନ ପର୍ବାଣ ଋତୁ ଚାଲିଥିବା ବେଳେ କେନ୍ଦ୍ର ସରକାର ଜନସାଧାରଣମାନଙ୍କୁ ଦଶହରା ଭେଟି ଦେଉଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଲଗାତାର ରେପୋ ରେଟ୍ ବୃଦ୍ଧି କରାଯାଇଥିବା ବେଳେ ପୋଷ୍ଟାଲ ସେଭିଂ ସ୍କିମର ମଧ୍ୟ ସୁଧ ହାର ବୃଦ୍ଧି କରାଯାଉଛି। ସେହିପରି ପୋଷ୍ଟ ଅଫିସର ପପୁଲାର ସ୍କିମ୍ କିଷାନ ବିକାଶ ପତ୍ର କେବିପିର ଦୁଇଟି ପରିବର୍ତ୍ତନ କରାଯାଇଛି। ସେହିପରି କେବିପି ସ୍କିମ୍ 124 ମାସ ବଦଳରେ ଏବେ 123 ମାସ ପର୍ଯ୍ୟନ୍ତ ମ୍ୟାଚୁର ରହିବ। ସେହିପରି ଏହି ଜମା ଉପରେ ଗ୍ରାହକମାନଙ୍କୁ 7.0% ସୁଧ ମିଳିବ। ସେହିପରି କେନ୍ଦ୍ର ସରକାରଙ୍କର ଏହି ଘୋଷଣାର ଫାଇଦା ସମସ୍ତ ନିବେଶକମାନଙ୍କୁ ମିଳିବ। ସେପଟେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ 2022-23 ଶିକ୍ଷାବର୍ଷର ତୃତୀୟ 3 ମାସ ପର୍ଯ୍ୟନ୍ତ ଏହି ଯୋଜନାର ନୂଆ ସୁଧ ହାର ଜାରି କରାଯାଇଛି। ସେହିପରି ତୃତୀୟ ତ୍ରୈମାସିକ ଅକ୍ଟୋବର 1ରୁ ଆରମ୍ଭ ହୋଇ ଡିସେମ୍ବର 31ରେ ସମାପ୍ତ ହେବ। ସେହିପରି କିଛି ସ୍କୁଲ ସେଭିଂ ସ୍କିମ୍ର ସୁଧ ହାର 0.3% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଦୀର୍ଘ 27 ମାସ ପରେ ସରକାର ସ୍କୁଲ ସେଭିଂ ସ୍କିମ୍ର ସୁଧ ହାର ବୃଦ୍ଧି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏଟିଏମ୍ କାର୍ଡଧାରୀମାନଙ୍କ ପାଇଁ ଖୁସି ଖବର, କାହିଁକି ନା ବ୍ୟାଙ୍କ ଦେଉଛି 5 ଲକ୍ଷ ଟଙ୍କାର ଫାଇଦା। ଏଟିଏମ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ଆମେ ଆପଣଙ୍କୁ କହିବାକୁ ଯାଉଛୁ ଆପଣ କିପରି 5 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ। ବର୍ତ୍ତମାନ ଦେଶର ଅଧିକାଂଶ ଗ୍ରାହକ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି। ତେବେ ଆପଣ ଏଭଳି ପରିସ୍ଥିତିରେ 5 ଲକ୍ଷ ଟଙ୍କା କିପରି ଲାଭ ଉଠାଇ ପାରିବେ? କିନ୍ତୁ ଆପଣଙ୍କୁ କହିବା ଯେ ବ୍ୟାଙ୍କ ତରଫରୁ ଏଟିଏମ୍ ବ୍ୟବହାରକାରୀମାନଙ୍କୁ ବୀମା ସୁବିଧା ଦିଆଯାଉଛି। ସେହିପରି ଏଟିଏମ୍ କାର୍ଡ ସହିତ ଗ୍ରାହକମାନଙ୍କୁ ଅନେକ ପ୍ରକାରର ମାଗଣା ସେବା ଦିଆଯାଇଥାଏ, କିନ୍ତୁ ବୀମା ମଧ୍ୟ ଏଥିମଧ୍ୟରୁ ଗୋଟିଏ। ସେହିପରି ବ୍ୟାଙ୍କ ଗ୍ରାହକ ଏଟିଏମ୍ କାର୍ଡ ଦେବା ମାତ୍ରେ ଗ୍ରାହକ ଦୁର୍ଘଟଣା ଜନିତ ବୀମା ସୁବିଧା ପାଇବାରେ ହକଦାର ହୋଇଥାନ୍ତି। ଯଦିଓ ଅନେକ ଲୋକ ଏହି ବୀମା ବିଷୟରେ ଅବଗତ ହୋଇନାହାନ୍ତି। ଯଦିଓ ଏଟିଏମ୍ କାର୍ଡ ବ୍ୟବହାରକାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ତେବେ ତାଙ୍କୁ ବୀମା 1ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ସେହିପରି ଅନ୍ୟପଟେ ଯଦି ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ ନଷ୍ଟ ହୋଇଯାଇଥାଏ, ତେବେ ସେହି କ୍ଷେତ୍ରରେ 50,000 ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଉପଲବ୍ଧ ହୋଇଥାଏ। ସେହିପରି ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ ଆବେଦନ କରିବାକୁ ପଡ଼ିବ। ସେହିପରି କାର୍ଡଧାରୀଙ୍କର ନାମାଙ୍କନ ପତ୍ରକୁ ବ୍ୟାଙ୍କରେ ଆବେଦନ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ଏଣିକି କାରରେ ଛଅଟି ଏୟାର ବ୍ୟାଗ ବାଧ୍ୟତାମୂଳକ କଲେ ସରକାର, କାହିଁକି ନା ଏହି ଦିନଠାରୁ ଲାଗୁ ହେବ ନିୟମ। କାହିଁକି ନା ଯାତ୍ରୀଙ୍କ ସୁରକ୍ଷା ପାଇଁ ନୂଆ ନିୟମ ଯୋଡ଼ିଲେ କେନ୍ଦ୍ର ସରକାର। ସେହିପରି ଯାତ୍ରୀବାହୀ ଗାଡ଼ିରେ ଛଅଟି ଏୟାର ବ୍ୟାଗ ରହିବା ବାଧ୍ୟତାମୂଳକ ହେବ। ତେବେ 2023 ଅକ୍ଟୋବର 1ରୁ ଏହି ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ ଦେଇ ସୂଚନା ଦେଇଛନ୍ତି। ସେହିପରି ପୂର୍ବରୁ ସିଟ୍ ବେଲ୍ଟ ବାନ୍ଧିବା ନେଇ ବାଧ୍ୟତାମୂଳକ ନିୟମ ଥିବା ବେଳେ ଟାଟାର ପୂର୍ବତନ ସିଇଓ ସାଇରସ୍ ମିସ୍ତ୍ରୀଙ୍କର ବିୟୋଗ ପରେ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ସେପ୍ଟେମ୍ବର ମାସରୁ ଏହାକୁ ବାଧ୍ୟତାମୂଳକ କରାଯିବା ବେଳେ ଉଲ୍ଲଂଘନକାରୀଙ୍କୁ ଟ୍ରାଫିକ ନିୟମ ଅନୁସାରେ ଦଣ୍ଡିତ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ସେହିପରି ସେପ୍ଟେମ୍ବର 4 ତାରିଖରେ ବିଶିଷ୍ଟ ଉଦ୍ୟୋଗପତି ତଥା ଟାଟା ଗ୍ରୁପର ପୂର୍ବତନ ସିଇଓ ସାଇରସ୍ ମିସ୍ତ୍ରୀଙ୍କର ମୁମ୍ବାଇ ପାଲଘରଠାରେ ଏକ ସଡ଼କ ଦୁର୍ଘଟଣାରେ ପରଲୋକ ହୋଇଥିଲା, କାହିଁକିନା ସେ କାର ଆଗରେ ବସିଥିଲେ ବି ସିଟ୍ ବେଲ୍ଟ ବାନ୍ଧି ନଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ବଳାତ୍କାର ଅଭିଯୋଗରେ ଜେଲ୍ ଗଲା ଟୁଙ୍ଗୁରୁ ଭୋଳ। ବହୁଚର୍ଚ୍ଚିତ ପ୍ରେମ କାହାଣୀରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବହୁଚର୍ଚ୍ଚିତ ଟୁଙ୍ଗୁରୁ ବର୍ଷା ପ୍ରେମ କାହାଣୀରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, କାହିଁକି ନା ବର୍ଷାଙ୍କୁ ବଳାତ୍କାର କରିବା ସହିତ ଧମକ ଚମକ ଦେବା ଅଭିଯୋଗରେ ଭରତପୁର ଥାନା ପୋଲିସ 21 ବର୍ଷୀୟ ଟୁଙ୍ଗୁରୁ ଓରଫ ଆଲୋକ ଭୋଳକୁ ଗିରଫ କରିଛି। ସେହିପରି ସୂଚନା ମୁତାବକ, ଟୁଙ୍ଗୁରୁର ଘର ଗଞ୍ଜାମ ହିଙ୍ଗିଳିକାଟୁ ଥାନା ଅନ୍ତର୍ଗତ ସିକିରି ଗ୍ରାମରେ। ସେହିଭଳି ସେ ସେଠାରୁ ଆସି ଭରତପୁର ଥାନା ଅନ୍ତର୍ଗତ ଫୁଲେଶ୍ୱରୀ ବସ୍ତିରେ ରହି ସେଠାରେ ଅଟୋ ଚଲାଉଥିଲେ। ସେହିପରି ତାଙ୍କ ଅଟୋରେ ଭରତପୁର ଥାନା ଅନ୍ତର୍ଗତ ସରଦାପଲ୍ଲୀ ବସ୍ତିରେ ରହୁଥିବା ସୂର୍ଯ୍ୟ ଜୟନ୍ତୀ ଦଳେଇ ଓରଫ ବର୍ଷା ବଳ ଯିବା ଆସିବା କରନ୍ତି। ସେହିପରି ଏହାରି ଭିତରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠେ ପ୍ରେମର ସମ୍ପର୍କ। ସେହିପରି ଫୋନରେ ଦିନରାତି ଗପସପ ସାଙ୍ଗକୁ ଭେଟାଭେଟି ହୋଇ ପ୍ରେମ ଦିଆନିଆ ହେଉଥିଲେ। ସେହିଭଳି ଫିଲ୍ମ ମଧ୍ୟ ଦେଖିବାକୁ ଯାଉଥିଲେ ଏବଂ ବିଭିନ୍ନ ସ୍ଥାନ ମଧ୍ୟ ବୁଲିବାକୁ ଯାଉଥିଲେ। ସେହିପରି ଟୁଙ୍ଗୁରୁଙ୍କ ପ୍ରେମରେ ଉବୁଟୁବୁ ହେଉଥିବା ଗୋଟିଏ ସନ୍ତାନର ଜନନୀ ବର୍ଷା ଶେଷ ସ୍ୱାମୀ ଓ ଛୁଆକୁ ଛାଡ଼ି ଅନ୍ୟତ୍ର ରହୁଥିଲେ। ଟୁଙ୍ଗୁରୁ ତାଙ୍କ ଘରକୁ ସବୁବେଳେ ଯିବା ଆସିବା କରୁଥିଲେ। ସେହିପରି ଠିକ ଏହାରି ଭିତରେ ଟୁଙ୍ଗୁରୁଙ୍କ ପରିବାର ଲୋକ ଅନ୍ୟ ଜଣେ ଯୁବତୀଙ୍କ ସହିତ ଟୁଙ୍ଗୁରୁକୁ କୋଳଥିଆ ଜଗନ୍ନାଥ ମନ୍ଦିରରେ ବିବାହ କରିବାକୁ ବସିଥିଲେ। ଠିକ ସେତିକି ବେଳେ ଏହି ଖବରଟି ବର୍ଷାଙ୍କ କାନରେ ଯାଇ ପଡ଼ିଥିଲା। ସେହିପରି ବର୍ଷା କୋଳଥିଆ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଟୁଙ୍ଗୁରୁଙ୍କର ବିବାହ ଭାଙ୍ଗି ଦେଇଥିଲେ। ଏହାପରେ ଫୁଲମାଳ ସିନ୍ଦୁର ଧରି ଭରତପୁର ଥାନାରେ ପହଞ୍ଚି ଟୁଙ୍ଗୁରୁଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ। ସେହିପରି ଥାନା ଆଗରେ ମଧ୍ୟ ଧାରଣା ଦେଇ ବସିଥିଲେ। ସେହିପରି ଏହି ଅଭିଯୋଗ ପରେ ପୋଲିସ ଟୁଙ୍ଗୁରୁଙ୍କୁ ଥାନାକୁ ଡକାଇଥିଲା। ସେହିପରି ଏହାପରେ ଉଭୟ ବିବାହ କରିବେ ବୋଲି କହିବା ପରେ ପୋଲିସ ଟୁଙ୍ଗୁରୁଙ୍କୁ ସିଆରପି ଧାରା 41ରେ ନୋଟିସ ଦେଇ ଛାଡ଼ି ଦେଇଥିଲା।
ସେହିପରି ଏହି ଚର୍ଚ୍ଚିତ ପ୍ରେମ କାହାଣୀକୁ ନେଇ ରାଜଧାନୀ ସମେତ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ସେହିପରି ଉଭୟଙ୍କ ପ୍ରେମ କାହାଣୀକୁ ନେଇ ସଙ୍ଗୀତ ନିର୍ଦ୍ଦେଶକମାନେ ମଧ୍ୟ ବିଭିନ୍ନ ମ୍ୟୁଜିକ ଓ ଭିଡିଓ ଗୀତ ପ୍ରସ୍ତୁତ କରୁଥିଲେ। ସେହିପରି ଉଭୟ ପ୍ରେମକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲେ। ଠିକ୍ ସେତିକି ବେଳେ ଟୁଙ୍ଗୁରୁ ଆଉ ବର୍ଷାଙ୍କୁ ଧରାଛୁଆଁ ଦେଇନଥିଲେ। ସେହିପରି ଗତ ମାସ 3 ତାରିଖରେ ବର୍ଷା ଫୁଲେଶ୍ୱରୀ ବସ୍ତିରୁ ଏକ ପ୍ଲଟ କିଣିବାକୁ ଯାଇଥିବା ବେଳେ ଟୁଙ୍ଗୁରୁ ଅନ୍ୟ ଜଣେ ମହିଳାଙ୍କ ସହ ବସି ଏକ ରୁମରେ ମଦ ପିଉଥିଲେ। ସେହିପରି ଏହି ସମୟରେ ବର୍ଷାଙ୍କୁ ଦେଖି ସେ ଗାଳି ଗୁଲଜ ମଧ୍ୟ ଆରମ୍ଭ କରିଥିଲେ। ସେହିପରି ଗତ ମାସ 10 ତାରିଖ ରାତି 12ଟା ବେଳେ ଟୁଙ୍ଗୁରୁ ଜଣେ ମହିଳାଙ୍କୁ ନେଇ ବର୍ଷାଙ୍କୁ ତାଙ୍କ ଘରୁ ଡାକିଥିଲେ। ସେହିପରି ତାଙ୍କୁ ଫୁଲେଶ୍ୱରୀ ବସ୍ତିକୁ ନେଇ ବଳାତ୍କାର ମଧ୍ୟ କରିଥିଲେ। ତେଣୁ ବର୍ଷା ଏନେଇ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ସେହିପରି ପୋଲିସ ଏକ ମାମଲା ରୁଜୁ କରି ଟୁଙ୍ଗୁରୁଙ୍କୁ ଖୋଜି ଚାଲିଥିଲା। ସେହିପରି ଗତକାଲି ରାତିରେ ଟୁଙ୍ଗୁରୁ ଫୁଲେଶ୍ୱରୀ ବସ୍ତିକୁ ଆସିଥିବା ଖବର ପାଇ ପୋଲିସ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। ସେହିପରି ଆଜି ଅପରାହ୍ନରେ ଟୁଙ୍ଗୁରୁଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଜାମିନ ନାମଞ୍ଜୁର ହୋଇଥିବାରୁ ତାଙ୍କୁ ଜେଲ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ସେହିପରି ଟୁଙ୍ଗୁରର ବଳାତ୍କାର କରିବାର ଅଭିଯୋଗ, ଗିରଫ ହେବାର ଘଟଣାକୁ ନେଇ ଲୋକେ ଉଭୟଙ୍କର ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କହୁଛନ୍ତି।